କଣ ଅସୁବିଧା କଣ ହେଲା କହୁନାହାନ୍ତି? ଆପଣ ଆପଣଙ୍କର ପକ୍ଷ ରଖିବା ପାଇଁ ଫ୍ରିଡମ ଅଛି, କହୁନାହାନ୍ତି କଣ ହେଲା ଅସୁବିଧା? କାହା ସହିତ କଥା ହେବେ?
ତାପରେ କହିବି।
କାହା ସହିତ କଥା ହେବା ପାଇଁ ଚାହୁଁଛନ୍ତି?
ହଁ, ମୁଁ ଆମ ପ୍ରୋଟେକ୍ସନ୍ ଅଫିସରଙ୍କ ସହିତ କଥା ହେବି।
ଆଜ୍ଞା।
ପ୍ଲିଜ୍ ପ୍ଲିଜ୍।
ବାହାର ପଟୁ ତାଲା କିଏ ପକେଇଲା? ବାହାର ପଟୁ।
ଯେ ଭଡ଼ାକୁ ରହୁଛି ଜଣେ, ସିଏ ପକେଇ ଯାଇଛି।
ଆଚ୍ଛା, ବର୍ତ୍ତମାନ ଏବେ ତାଲା ଖୋଲିବେ ନା ତାଲା ବନ୍ଦ?
ଖୋଲା ହେବ ନା, ସିଏ ଆସୁଛି, ଆସୁଛି। ବ୍ୟସ୍ତ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି, ଆପଣମାନେ ଅପେକ୍ଷା କରନ୍ତୁ।
ନା ଆଜ୍ଞା, ଭିତର ପଟୁ ତାଲା କିଏ ପକେଇଲା, ବାହାର ପଟୁ ତାଲା କିଏ ପକେଇଲା?
ଆରେ, ସିଏ ହିଁ ପକେଇ ଯାଇଛି। ହଁ ହଁ, ପକେଇଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ମାନେ ଭିତର ପଟୁ ବାହାର ପଟୁ? ନାଇଁ, କଣ ପାଇଁ ପକେଇଲେ? କଣ ପାଇଁ? ମାନେ ଆପଣ କହିକି ପକେଇଲେ ନା ନ କହିକି ପକେଇଲେ?
ନାଇଁ, ମୁଁ ଜାଣିନି ସେ ପକେଇ
It is
ଆଜ୍ଞା, ଉପର
ଯାଇଛି।
offence.
Offence କିଛି ନାହିଁ।
ଆଜ୍ଞା, ଉପର ଘରେ ଭଡ଼ା ଦେଇଛନ୍ତି କି?
ହଁ, ଭଡ଼ା ଦିଏ।
ଉପର ଘରେ କାହାକୁ ଭଡ଼ା ଦେଇଛନ୍ତି? କେତେ ଜଣଙ୍କୁ ଆଜ୍ଞା ଭଡ଼ା ଦେଇଛନ୍ତି?
ହଁ, ୭-୮ ଜଣ ରହୁଛନ୍ତି।
ତାଙ୍କ ସହିତ ଆପଣ ବୋହୂ କେମିତି ରହିବେ? ଭଡ଼ା ଦିଆଯାଇଛନ୍ତି, ତାଙ୍କ ସବୁ ବୋହୂ କେମିତି ରହିବେ?
ନା ଆଜ୍ଞା, କୋର୍ଟର ଅର୍ଡର ହେଲା ପରେ ଆପଣ କୋର୍ଟର ଅର୍ଡର ବିରୁଦ୍ଧରେ ହାଇକୋର୍ଟ ଯାଉଛନ୍ତି। ତେବେ ଏଠି ତାଲା ପକେଇକି ଏ ପ୍ରକାର କଣ ପାଇଁ ଗୋଟେ ଅଲଗା ଗୋଟେ ସିଚୁଏସନ କାହିଁକି କ୍ରିଏଟ କରୁଛନ୍ତି? କୁହନ୍ତୁ ଆଜ୍ଞା, ଆପଣଙ୍କ ପକ୍ଷ, ଆପଣ ଯାହା ଚାହୁଁଛନ୍ତି କୁହନ୍ତୁ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।